ବିମାନରେ ଚାଲିଲା ନାହିଁ ଏସି, ଆଉ ବିଗିଡ଼ିଲେ ଯାତ୍ରୀ। ବିମାନରେ ଏସି ନ ଚାଲିବାକୁ କେନ୍ଦ୍ର କରି ଗୋଟିଏ ଘଣ୍ଟା ଧରି ଉଡ଼ାଣ ବିଳମ୍ବ ହୋଇଥିଲା। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଏୟାର ଏସିଆର ବିମାନରେ ଏଭଳି ଅବ୍ୟବସ୍ଥା ହୋଇଥିବା ନେଇ ଅଭିଯୋଗ ହୋଇଛି। ଶେଷରେ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ମିଳିବା ପରେ ବିଳମ୍ବରେ ଉଡ଼ାଣ ଭରିଥିଲା ବିମାନ। ବିମାନରେ ଚାଲିଲା ନାହିଁ ଏସି, ଆଉ ବିଗିଡ଼ିଲେ ଯାତ୍ରୀ। ବିମାନରେ ଏସି ନ ଚାଲିବାକୁ କେନ୍ଦ୍ର କରି ଗୋଟିଏ ଘଣ୍ଟା ଧରି ଉଡ଼ାଣ ବିଳମ୍ବ ହୋଇଥିଲା। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଏୟାର ଏସିଆର ବିମାନରେ ଏଭଳି ଅବ୍ୟବସ୍ଥା ହୋଇଥିବା ନେଇ ଅଭିଯୋଗ ହୋଇଛି। ଶେଷରେ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ମିଳିବା ପରେ ବିଳମ୍ବରେ ଉଡ଼ାଣ ଭରିଥିଲା ବିମାନ। ବିମାନରେ ଚାଲିଲା ନାହିଁ ଏସି, ଆଉ ବିଗିଡ଼ିଲେ ଯାତ୍ରୀ। ବିମାନରେ ଏସି ନ ଚାଲିବାକୁ କେନ୍ଦ୍ର କରି ଗୋଟିଏ ଘଣ୍ଟା ଧରି ଉଡ଼ାଣ ବିଳମ୍ବ ହୋଇଥିଲା। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଏୟାର ଏସିଆର ବିମାନରେ ଏଭଳି ଅବ୍ୟବସ୍ଥା ହୋଇଥିବା ନେଇ ଅଭିଯୋଗ ହୋଇଛି। ଶେଷରେ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ମିଳିବା ପରେ ବିଳମ୍ବରେ ଉଡ଼ାଣ ଭରିଥିଲା ବିମାନ। ବିମାନରେ ଚାଲିଲା ନାହିଁ ଏସି, ଆଉ ବିଗିଡ଼ିଲେ ଯାତ୍ରୀ। ବିମାନରେ ଏସି ନ ଚାଲିବାକୁ କେନ୍ଦ୍ର କରି ଗୋଟିଏ ଘଣ୍ଟା ଧରି ଉଡ଼ାଣ ବିଳମ୍ବ ହୋଇଥିଲା। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଏୟାର ଏସିଆର ବିମାନରେ ଏଭଳି ଅବ୍ୟବସ୍ଥା ହୋଇଥିବା ନେଇ ଅଭିଯୋଗ ହୋଇଛି। ଶେଷରେ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ମିଳିବା ପରେ ବିଳମ୍ବରେ ଉଡ଼ାଣ ଭରିଥିଲା ବିମାନ।